ବଇରୀ ସାଜିଲା ମା', ଶିଶୁକୁ ଚେଙ୍କ ଦେଇ ନିର୍ଯାତନା। ଘଟଣା ଘଟିଛି ଯାଜପୁର ଜିଲ୍ଲା ବଇରୀ ଥାନା ଅଧୀନ ଛତିଆ ଅଞ୍ଚଳରେ। କାଇମାଟିଆ ଗ୍ରାମର ରଶ୍ମି ମହାପାତ୍ର ତାଙ୍କର ୩ ବର୍ଷର ପୁଅ ସହ ଛତିଆ ଅଞ୍ଚଳରେ ଭଡ଼ା ନେଇ ରହି ଆସୁଥିଲେ। ବିଭିନ୍ନ ସମୟରେ ପୁଅକୁ ମାଡ଼ ମାରିବା ସହ ଚେଙ୍କ ଦେଉଥିବା ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ଏହାକୁ ବିରୋଧ କରିବା ସହ କାଇମାଟିଆ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ। ସରପଞ୍ଚ ଶିଶୁଟିକୁ ଉଦ୍ଧାର କରି ଯାଜପୁର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଶିଶୁ ସୁରକ୍ଷା ଅଧିକାରୀମାନେ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ମେଡିକାଲରେ ତାର ଚିକିତ୍ସା କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ପିଲାକୁ ଏଭଳି ବ୍ରୁଟାଲି ତାକୁ ମାରିଛନ୍ତି, ମାନେ ସିଭିୟରଲି ତାକୁ ବିଗତ 2-4 ମାସ ହେଲା ମାରୁଛନ୍ତି। ତା ଗୋଡ଼, ହାତ, ଦେହ ସାରା ଚିହ୍ନ। ଆମେ ଯିଏ ବି କେହି ଦେଖିବ ତାକୁ ଆଖିରୁ ଲୁହ ଆସିବ। ତେଣୁ ଆମେ ତାକୁ ସେଥିପାଇଁ ଗାଁ ଲୋକଙ୍କ ଏବଂ ସରପଞ୍ଚମାନଙ୍କ ସହଯୋଗରେ ତାକୁ ଆଣିଥିଲୁ। ଆଣିକି ନେଇକି ଯାଉଛୁ ବର୍ତ୍ତମାନ ତାକୁ ଯାଜପୁରରେ।